ଈଶ୍ୱରଙ୍କର ମହାନ ଧନ୍ୟବାଦ ହଉ, ଯୋଉ ପରମେଶ୍ୱର ଆମମାନଙ୍କୁ ଜୀବିତ ରଖିଛନ୍ତି, ଅନୁଗ୍ରହ ତୁମେ ଦିନ ପ୍ରତି ପ୍ରତିଦିନ ଆମକୁ ସୁଯୋଗ ଦଉଛନ୍ତି, ସେଇ ପରମେଶ୍ୱରଙ୍କୁ ମହାନଙ୍କର ଧନ୍ୟବାଦ ଦିଏ, ତାଙ୍କ ଗୌରବ, ତାଙ୍କ ପ୍ରଶଂସା କରେ। ମଧ୍ୟ ଆମର ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ। ମଧ୍ୟ ଧନ୍ୟବାଦ ଦିଏ ଯେ ନିୟମିତ ଆମମାନଙ୍କର ଏହି ସେବା କାର୍ଯ୍ୟରେ ଆପଣମାନେ ଅଂଶୀଦାର ସକାଶୁ, ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ସକାଶୁ, ଆମମାନଙ୍କୁ ଉତ୍ସାହିତ କରୁଥିବା ସକାଶୁ ବିଶେଷ କରି ଧନ୍ୟବାଦ ଦିଏ। ଆଜି ଆମେ ଚିନ୍ତା କରିବା ଯେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଅଟୁ। ହୁଏତ ଅନେକ ସମୟରେ ନିଜକୁ ଛୋଟ, ନୀଚ, ତୁଚ୍ଛ ଆମେ ଦେଖୁ। ମାତ୍ର ଆଜି ଗୋଟେ ଚିନ୍ତା କରିବା, ମୁଁ ଜଣେ ଈଶ୍ୱରଙ୍କର ମଧ୍ୟସ୍ଥ, ମୁଁ ଜଣେ ଈଶ୍ୱରଙ୍କର ମଧ୍ୟସ୍ଥ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ଆଜିର ସେବା କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ। ତୁମ ସେ ମହାନ ପ୍ରେମ, ଅନୁଗ୍ରହ, ଦୟା ପାଇଁ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଯେହେତୁ ତୁମର ମନରେ ରଖିଛ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛି ପ୍ରଭୁ। ତ ତୁମର ବାକ୍ୟକୁ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ତୁମର ଉପସ୍ଥିତି ଦିଅ ପ୍ରତ୍ୟେକ, ତୁମେ ପ୍ରଭୁ କଥା କୁହ ପ୍ରଭୁ। ପ୍ରଭୁ, ମତେ କହିବା ନିମନ୍ତେ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ତୁମେ ହୁଅ, ତୁମେ ପରିଚାଳନା କର। ତୁମର ସେ ଆତ୍ମାର ଉପସ୍ଥିତି ଦ୍ୱାରା ପ୍ରତ୍ୟେକ ପ୍ରଭୁ ତୁମେ ବାକ୍ୟ ଦ୍ୱାରା ତୁମେ କଥା କୁହ ପ୍ରଭୁ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର କରୁଅଛୁ, ଆମେନ୍। ଆଜି ଗୋଟେ ଚିନ୍ତା କରିବା ଆମେ, ଆଉ ତା ହଉଛି କଣ ନା, ମୁଁ ଜଣେ ଈଶ୍ୱରଙ୍କର ମଧ୍ୟସ୍ଥ, ମୁଁ ଜଣେ ଈଶ୍ୱରଙ୍କର ମଧ୍ୟସ୍ଥ। ତାର ଅର୍ଥ ହଉଛି କଣ? ଯୀଶୁଖ୍ରୀଷ୍ଟଙ୍କର ଅଧା କାର୍ଯ୍ୟକୁ ସମାପ୍ତ କରିବା ପାଇଁ ବା ଯୀଶୁଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ ଛାଡି ଯାଇଥିବା କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଈଶ୍ୱର ବା ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କୁ ସେ କଣ କରିଛନ୍ତି? ମନୋନୀତ କରିଛନ୍ତି। ତେଣୁକରି ଆସନ୍ତୁ ବାଇବଲରୁ ଗୋଟେ ଅଂଶ ପାଠ କରିବୁ, ଆଉ ତାପରେ ଆମେ କିଛି ବିଷୟ ଚିନ୍ତା କରିବା। ଯାହା ଆମେ ବାଇବଲ ଅଧ୍ୟୟନ କରିବୁ, ତାପରେ ମାନେ ପାଇବେ ପ୍ରଥମ ତୀମଥି ତାର 2 ପର୍ବ 4 ପଦ, 5 ପଦ, ପୁଣି 6 ପଦ। ଆଉ ଏ ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ ଜ୍ଞାତ ହେଉ, ଜ୍ଞାନ ପାଇ ପାରନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ, ଯେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଠିକ ସମୟରେ ସେଥିରେ ସାକ୍ଷ୍ୟ ଦେଇଅଛନ୍ତି। ଏ ସ୍ଥାନରେ ପାଉଲ ତୀମଥିକୁ ଯେତେବେଳେ ପତ୍ର ଲେଖୁଛନ୍ତି, ଆଉ ସେଇ ସମୟ ସେ ଗୋଟେ କଥା ଲେଖୁଛନ୍ତି କଣ ଯେ ସମସ୍ତେ ଯେପରି କଣ କରନ୍ତି ନା ସତ୍ୟ ସମ୍ବନ୍ଧରେ, ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଆନ୍ତି, ଆଉ ଏଥି ନିମନ୍ତେ ଆଉ ସେ କଣ କରୁଛନ୍ତି ତାଙ୍କର ଇଚ୍ଛା। ସମସ୍ତେ ଯେ ପ୍ରକାର ପରିତ୍ରାଣ ଓ ସତ୍ୟ ବିଷୟରେ ଜାଣିପାରିବେ, ଆଉ ତାହା ହଉଛି କଣ ନା ପାଉଲଙ୍କର ହୃଦୟର ଇଚ୍ଛା ସେଠି ପ୍ରକାଶ କରୁଛନ୍ତି। ଆଉ ତେଣୁକରି ସେ କହୁଛନ୍ତି ଯେ ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ମାତ୍ର ମଧ୍ୟସ୍ଥ ଅଛନ୍ତି, ଆଉ ସେ ହଉଛନ୍ତି କଣ ନା ଖ୍ରୀଷ୍ଟ ପ୍ରଭୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କୁ ଜଣେ ଆସିକି କୁହନ୍ତି ଯେ ଆପଣ ଜଣେ ମଧ୍ୟସ୍ଥର କାର୍ଯ୍ୟ କରନ୍ତୁ, ତେବେ ଆପଣଙ୍କର ମନରେ ଆନନ୍ଦ ଭରିଯାଏ, ଆପଣ ବହୁତ ଖୁସି ହେଇଯାଆନ୍ତି କି ମତେ କେହି ଜଣେ ଯୋଗ୍ୟ ମନେ କଲେ ଆଉ ଦୁଇ ଜଣଙ୍କର ମଧ୍ୟରେ ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ। ଥରେ ଚିନ୍ତା କରି ଦେଖନ୍ତୁ, ଈଶ୍ୱର ଆପଣ କୁହନ୍ତି ଯେ ଆପଣ ଜଣେ ମଧ୍ୟସ୍ଥ, ମନୁଷ୍ୟ ଆଉ ଈଶ୍ୱରଙ୍କର ମଧ୍ୟରେ ଆପଣଙ୍କୁ ମଧ୍ୟସ୍ଥ ଭାବରେ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ତା ଆମମାନଙ୍କ ପାଇଁ କେତେ ଆନନ୍ଦର, ସୌଭାଗ୍ୟର ଆଉ ଗୋଟେ ସମ୍ମାନର ବିଷୟ। ହୁଏତ ଜଗତରେ ଆମେ ତୁଚ୍ଛ, ନିମ୍ନ ଆଉ ଅନ୍ୟମାନଙ୍କ ଦୃଷ୍ଟିରେ ଆମେ ଘୃଣ୍ୟ ଦେଖାଯାଇପାରୁ, ମାତ୍ର ଈଶ୍ୱରଙ୍କର ଦୃଷ୍ଟିରେ ଆପଣ ବହୁମୂଲ୍ୟ ଅଟନ୍ତି। ଈଶ୍ୱର ଆପଣଙ୍କୁ ବାଛିଛନ୍ତି। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ଯଦି ପରିତ୍ରାଣ ଅନୁଭୂତି ଆପଣଙ୍କ ଜୀବନରେ ଅଛି, ଯଦି ଆପଣ ପାପ କ୍ଷମାର ଅନୁଭୂତି ବ୍ୟକ୍ତିଗତ ଜୀବନରେ ଅନୁଭବ କରିଛନ୍ତି, ଯଦି ସେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛନ୍ତି, ତେବେ ଆପଣଙ୍କୁ ପ୍ରଭୁ ମଧ୍ୟସ୍ଥ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି।
ଆଉ ତା ବିଷୟରେ ଆମେ ଆଜି ଚିନ୍ତା କରିବା। ତେଣୁକରି ଗୋଟେ ବିଷୟ, ଯେତେବେଳେ ସୃଷ୍ଟି ଈଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ନିଷ୍ପାପ ନିଷ୍କଳଙ୍କ ଭାବରେ ଗୋଟେ ମନୁଷ୍ୟକୁ ସୃଷ୍ଟି କଲେ। ଆଉ ସେଇ ଏଦନ ଉଦ୍ୟାନରେ ଆଦମ ଆଉ ହବାକୁ ନେଇ ରଖିଲେ, ଯେ ପ୍ରଥମ ସୃଷ୍ଟି ମନୁଷ୍ୟ, ପୁରୁଷ ଆଉ ସ୍ତ୍ରୀ। ମାତ୍ର ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ, ସେମାନେ ପାପ କଲେ, ପାପୀ ହେଲେ। କାରଣ ଏ ବାଇବେଲ କହେ ଯେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ ହିଁ ପାପ। ଆଉ ଆଦମ ହବା ସେ ଆଜ୍ଞାକୁ ଲଙ୍ଘନ କଲେ, ସେମାନେ ପାପୀ ହେଲେ। ଶରୀରରେ, କର୍ମରେ, ଚିନ୍ତାରେ ସେମାନେ ପାପୀ ହେଲେ। ଆଉ ସେମାନେ ଏଦନ ଉଦ୍ୟାନରୁ ତାଙ୍କୁ କାଢି ଦିଆଗଲା। ଆଉ ତାପରେ ମନୁଷ୍ୟ ଈଶ୍ୱରଙ୍କର ସହିତ ଗୋଟେ ବିଚ୍ଛିନ୍ନତା ଆସିଲା। ମନୁଷ୍ୟ ଯୋଉ ସିଧାସଳଖ ଈଶ୍ୱରଙ୍କ ସହିତ କଥା କହୁଥିଲେ, ଆଉ କରିପାରିଲେ ନାହିଁ। ମନୁଷ୍ୟ ଈଶ୍ୱରଙ୍କ ମଧ୍ୟରେ ଗୋଟେ ବିଚ୍ଛିନ୍ନତା ସୃଷ୍ଟି ହେଲା, ଗୋଟେ ଫାଟ ସ୍ଥାନ ସୃଷ୍ଟି ହେଲା। ସେଇ ଫାଟ ସ୍ଥାନକୁ ପୂର୍ଣ୍ଣ କରିବା ପାଇଁ ମନୁଷ୍ୟ ନିଜର ଜ୍ଞାନରେ, ବୁଦ୍ଧିରେ, ବିବେକରେ ବିଭିନ୍ନ ପ୍ରକାର କାର୍ଯ୍ୟ କଲେ। କିଏ ନିଜ ଶରୀରକୁ କଷ୍ଟ ଦେବା ମାଧ୍ୟମରେ, କିଏ ବଳି ମାଧ୍ୟମରେ, ଆଉ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ କଣ କଲେ ନା ମନୁଷ୍ୟକୁ ଆଉ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା ପାଇଁ ଚେଷ୍ଟା କଲେ। କାରଣ ମନୁଷ୍ୟ ଜ୍ଞାନ ସୀମିତ, ମନୁଷ୍ୟର ଜ୍ଞାନ ସୀମିତ ଅଟେ, ମନୁଷ୍ୟ ପାପୀ ଅଟେ। ତେଣୁ ମନୁଷ୍ୟର ସୀମିତ ଜ୍ଞାନ ସେ ଅସୀମ ଜ୍ଞାନୀ ଈଶ୍ୱରଙ୍କର ବା ମନୁଷ୍ୟ, ପାପୀ ମନୁଷ୍ୟ ସେଇ ପବିତ୍ର ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା ନିମନ୍ତେ ସମର୍ଥ ହେଇପାରିଲେ ନାହିଁ। ଯଦି ବି ଅନେକ କ୍ଷେତ୍ରରେ ଆତ୍ମସନ୍ତୁଷ୍ଟି ହେଲେ କିଛି କର୍ମ ଦ୍ୱାରା, ବଳି ଦ୍ୱାରା, ମାତ୍ର ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇପାରିଲେ ନାହିଁ। ସେଥିପାଇଁ ଈଶ୍ୱର ଯୋଜନା କଲେ ଯେ ଈଶ୍ୱରଙ୍କ ଯୋଜନା ସେ କଣ କଲେ ନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେ ମନୁଷ୍ୟ ରୂପରେ ଜଗତକୁ ଆସିଲେ। ଆଉ ମନୁଷ୍ୟ ଆଉ ଈଶ୍ୱରଙ୍କର ମଧ୍ୟରେ ଥିବା ସେଇ ବିଚ୍ଛିନ୍ନତା, ସେଇ ଫାଟ ସ୍ଥାନରେ ଈଶ୍ୱର କଣ କଲେ, ଯୀଶୁ ଖ୍ରୀଷ୍ଟ କଣ କଲେ, ସେ ମଧ୍ୟ ସ୍ଥାନରେ ସେ ଛିଡା ହେଲେ। ଆଉ ସେ ମନୁଷ୍ୟର ପାପ ନିମନ୍ତେ ସେ କାଲବରୀ କ୍ରୁଶରେ ତାଙ୍କୁ ମାରି ଦିଆଗଲା। କାରଣ ଗ୍ରୀକ ମାନଙ୍କର ରୀତି ଅନୁସାରେ ଯୋଉମାନେ ଘୃଣ୍ୟ ପାପ କରୁଥିଲେ, ତାଙ୍କୁ ସେଇ କ୍ରୁଶରେ ମରାଯାଉଥିଲା। ଆଉ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତର ପାପ ନିମନ୍ତେ ସେ କଣ କଲେ ନା ସେଇ କାଲବରୀ କ୍ରୁଶରେ ସେ ମୃତ୍ୟୁଭୋଗ କଲେ। ତାଙ୍କର ମୁଣ୍ଡରେ କଣ୍ଟାର ମୁକୁଟ, ହାତରେ କଣ୍ଟାର ମେକ, ଗୋଡରେ କଣ୍ଟାର ମେକ ମାରି ଦିଆଗଲା, ଆଉ ପିଠିରେ ପ୍ରହାର କରାଗଲା। ପିଲାତ କୁହନ୍ତି, ତାଙ୍କଠାରେ କୌଣସି ଦୋଷ ଆମେ ଦେଖୁନାହୁଁ। ସେଇ ଯୋଉ ସେ ସେନା ଅଧ୍ୟକ୍ଷ ଯିଏ ଥିଲେ, ଆଉ ସେ ମଧ୍ୟ କହିଲେ, ଇଏ ପ୍ରକୃତ ଜଣେ ଈଶ୍ୱରଙ୍କର ପୁତ୍ର। ସେ ପାପ ନ କରି ମଧ୍ୟ ସେ ପାପ ସ୍ୱରୂପ ହେଲେ। ଯିଶାଇୟ 53 ପର୍ବ ଲେଖାଯାଏ, ସେ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ, ସେ ଆମମାନଙ୍କ ନିମନ୍ତେ ଚୂର୍ଣ୍ଣ ହେଲେ। ଆଉ ସେ ବଳି ହଉଥିବା ମେଷ ସଦୃଶ ସେ କଣ କଲେ ନା ସେ ଗଲେ, ସେ ମୁଖ ଫିଟେଇଲେ ନାହିଁ, ତାଙ୍କର ରୂପ କି ଶୋଭା କିଛି ଦେଖାଗଲା ନାହିଁ। ତାକୁ ଶ୍ରଦ୍ଧା କରିବୁ ଏ ପ୍ରକାର ସୌନ୍ଦର୍ଯ୍ୟ ତାଙ୍କଠାରେ ନଥିଲା। ତାଙ୍କର ସମଗ୍ର ଶରୀର ଯନ୍ତ୍ରଣା କଷ୍ଟରେ ଆଉ ସେଇ ରକ୍ତରେ ଜୁଳୁବୁଡୁ ଥିଲା। ସେ ମୋର ପୁଣି ଆପଣଙ୍କର ପାପ ନିମନ୍ତେ ସେ କ୍ରୁଶାର୍ପିତ ହେଲେ। ତାଙ୍କ ସେଇ ପରିତ୍ରାଣ କାର୍ଯ୍ୟକୁ ସେ ସାଧନ କରିଛନ୍ତି। ଆଉ ତେଣୁକରି ଯୀଶୁ ଖ୍ରୀଷ୍ଟ କୁହନ୍ତି, ଯେ କେହି ବିଶ୍ୱାସ କରିବ ସେ ପାପରୁ ଉଦ୍ଧାର ପାଇବ। ଆଜି ମଧ୍ୟ ମନୁଷ୍ୟ ବିଭିନ୍ନ ପ୍ରକାର ବାଟରେ ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରଳ ଆଉ ସିମ୍ପଲ ବିଷୟକୁ ବୁଝିପାରୁନାହାନ୍ତି। ବାଇବେଲ କହେ, ଯେ ବିଶ୍ୱାସ କରିବ ସେ ପାପରୁ ଉଦ୍ଧାର ପାଇବ। କଣ ବିଶ୍ୱାସ କରିବ ନା ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ସେ କଣ ହେଇଛନ୍ତି ନା ମରିଛନ୍ତି, ଆଉ ତୃତୀୟ ଦିବସରେ ବଞ୍ଚିକି ସେ ଉଠିଛନ୍ତି। ଆଉ ଦ୍ୱିତୀୟ ବିଷୟ ହଉଛି କଣ? ଯିଏ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବ ସେ ପାପରୁ ଉଦ୍ଧାର ପାଇବ।
ଯୀଶୁଖ୍ରୀଷ୍ଟ ତାଙ୍କ ସେଇ ପରିତ୍ରାଣ କାର୍ଯ୍ୟକୁ ସେ ସମାପ୍ତ କରି ଆଉ ସେ ଜଗତ ଛାଡ଼ି ସେ ଚାଲିଗଲେ। ତାଙ୍କ ସେ ସଶରୀର ସ୍ୱର୍ଗ ଯାଇଛନ୍ତି, ଆଉ ଯାହାକି ଶହ ଶହ ଲୋକମାନେ ସ୍ୱଚକ୍ଷୁରେ ଦେଖିଛନ୍ତି। ଆଉ ସେଇ ଯୀଶୁଖ୍ରୀଷ୍ଟ ଗୋଟେ କଥା କୁହନ୍ତି, ସେଇ ଈଶ୍ୱର ଗୋଟିଏ କଥା କୁହନ୍ତି, ଯୀଶୁଖ୍ରୀଷ୍ଟ ଗୋଟେ କଥା କୁହନ୍ତି କଣ ନା, ମାର୍କ ତାର 16 ପର୍ବ 15 ପଦରେ ଲେଖାଯାଏ ଯେ ତୁମେ ସମସ୍ତ ସୃଷ୍ଟି ନିକଟରେ କଣ କର? ସୁସମାଚାର ପ୍ରଚାର କର। ତୁମେ ସମଗ୍ର ସୃଷ୍ଟି ନିକଟରେ ସୁସମାଚାର ପ୍ରଚାର କର ବା ଘୋଷଣା କର। ମାଥିଉ 28 ପର୍ବ 18 ପଦ, 19 ପଦ, 20 ପଦରେ ଲେଖାଯାଏ, ଯୀଶୁ ସେମାନଙ୍କ ସହିତ ଆଳାପ କରି କହିଲେ ଯେ ସ୍ୱର୍ଗ ମର୍ତ୍ତ୍ୟ ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି, ଅତଏବ ତୁମମାନେ ଯାଅ ଆଉ ତୁମେ କଣ କର ନା ବାପ୍ତିସ୍ମ ଦିଅ। ତୁମେ ଯେଉଁ ଯେଉଁ ଶିକ୍ଷା ଦେଇଛି, ସେ ସମସ୍ତ ଶିକ୍ଷା ଦେଇ ତୁମେ କଣ କର? ଶିଷ୍ୟ କର। ଆଉ ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସଙ୍ଗରେ ଅଛି। ଯଦି ଆପଣ ଖ୍ରୀଷ୍ଟଙ୍କ ବିଶ୍ୱାସ କରିଛନ୍ତି, ଯଦି ଆପଣ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି, ତେବେ ଖ୍ରୀଷ୍ଟ ଆପଣଙ୍କୁ ଗୋଟେ କଥା କୁହନ୍ତି, ତୁମେ ଯାଅ ଆଉ ସୁସମାଚାର ଘୋଷଣା କର ଆଉ ଶିଷ୍ୟ ବନାଅ। ଅର୍ଥାତ୍ ଆଜି ମଧ୍ୟ ପାପରେ ବୁଡ଼ି ଯାଉଥିବା ଲୋକମାନଙ୍କ ମଧ୍ୟରେ ଆଉ ଈଶ୍ୱରଙ୍କର ମଧ୍ୟରେ, ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ ଆମମାନଙ୍କୁ ଈଶ୍ୱର ମଧ୍ୟସ୍ଥ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି। ହୁଏତ 2021 ସାଲ ଅତିକ୍ରମ କରି ଆମେ ଆସିଛୁ। ଗତଥର ଆମେ ଚିନ୍ତା କରୁଥିଲୁ କାର୍ଯ୍ୟରେ ଆମେ ପ୍ରେମ ପ୍ରକାଶ କରିବା। ସେଇ କାର୍ଯ୍ୟରେ ପ୍ରେମ ପ୍ରକାଶ କରିବା ପାଇଁ ହେଲେ ମଧ୍ୟସ୍ଥତାର କାର୍ଯ୍ୟ ମତେ କରିବା ପାଇଁ ପଡିବ। ମୁଁ ଜଣେ ମଧ୍ୟସ୍ଥ। ଯେତେବେଳେ ଆପଣ ଯଦି ଥରେ ମୁଖରେ ସ୍ୱୀକାର କରିବେ, ମୁଁ ଜଣେ ମଧ୍ୟସ୍ଥ। କାହାର ମଧ୍ୟସ୍ଥ ନା ଯୀଶୁ ଖ୍ରୀଷ୍ଟ ଆଉ ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ଜଣେ ମଧ୍ୟସ୍ଥ। ଜଗତରେ ପାପରେ ବୁଡ଼ି ଯାଉଥିବା ଲୋକମାନଙ୍କର ଆଉ ଖ୍ରୀଷ୍ଟଙ୍କର ମଧ୍ୟରେ ମତେ ପ୍ରଭୁ ଛିଡା କରିବା ପାଇଁ ଚାହାନ୍ତି, ଗୋଟେ ମଧ୍ୟସ୍ଥର କାର୍ଯ୍ୟ କରିବା ପାଇଁ ଚାହାନ୍ତି। ତେଣୁକରି ଯୀଶୁ କହିଲେ, ତୁମେ ଯାଅ, ଶିଷ୍ୟ ବନାଅ। ହୁଏତ ଜଗତର ଦୃଷ୍ଟିରେ ଆମେ ନୀଚ ତୁଚ୍ଛ ହେଇପାରୁ, ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ ଆପଣ ବହୁମୂଲ୍ୟ ଅଟନ୍ତି। ଈଶ୍ୱର ଆପଣଙ୍କୁ ପ୍ରେମ କରି ତାଙ୍କ ଜୀବନ ଦେଇଛନ୍ତି। ତେଣୁକରି ଆମେ ଚିନ୍ତା କରିବା, ଗୋଟେ ମଧ୍ୟସ୍ଥତା କରିବା ନିମନ୍ତେ ଆମମାନଙ୍କର କଣ ରହିବା ଆବଶ୍ୟକତା ରହିଛି। ପ୍ରଥମ ବିଷୟ ହେଉଛି କଣ ଯେ ମଧ୍ୟସ୍ଥତାର କାର୍ଯ୍ୟ କରିବା ନିମନ୍ତେ ଗୋଟେ ମଧ୍ୟସ୍ଥର ତିନିଟା ଗୁଣ ରହିବା ନିତାନ୍ତ ଆବଶ୍ୟକତା ରହିଛି। ଯଦି ମୁଁ ଜଣେ ମଧ୍ୟସ୍ଥତାର କାର୍ଯ୍ୟ କରେ, ତେବେ ମୋ ତିନିଟା ଗୁଣ ମୋ ମଧ୍ୟରେ ରହିବା ଆବଶ୍ୟକତା ରହିଛି। ପ୍ରଥମ ବିଷୟ ହେଉଛି କଣ? ଗୋଟେ ମଧ୍ୟସ୍ଥ କେବେ ତିକ୍ତ ମନା ହୁଏ ନାହିଁ। ଗୋଟେ ମଧ୍ୟସ୍ଥ କେବେ ତିକ୍ତ ମନା ହୁଏ ନାହିଁ ବା ବିରକ୍ତ ହୁଏ ନାହିଁ। ଅନେକ ସମୟରେ ଜଗତରେ ଆମେ ଦେଖୁ, ଅନେକ ଲୋକମାନେ ମଧ୍ୟସ୍ଥର କାର୍ଯ୍ୟ କରନ୍ତି ଆଉ ବିରକ୍ତ ହେଇଯାଇଥାନ୍ତି, ରାଗିଯାଆନ୍ତି, ତିକ୍ତ ମନ ଆସିଯାଏ, ଆକୁ ଆଉ ହବନି ବୁଝେଇକି। କିନ୍ତୁ ଈଶ୍ୱରଙ୍କର ମଧ୍ୟସ୍ଥତାର ଯଦି ଆମେ କାର୍ଯ୍ୟ କରୁଛୁ, ତେବେ ଆମେ କୌଣସି କ୍ଷେତ୍ରରେ ଯେ ପ୍ରକାର ତିକ୍ତ ମନା ହବା ନାହିଁ। କାରଣ ଗୋଟେ ମଧ୍ୟସ୍ଥତାର ପ୍ରଥମ ଗୁଣ ହଉଛି ସେ ତିକ୍ତ ମନା ହେବ ନାହିଁ। ଦ୍ୱିତୀୟ ବିଷୟ ହଉଛି କଣ? ଗୋଟେ ମଧ୍ୟସ୍ଥତାର ଗୁଣ ହଉଛି କଣ? କ୍ଷମାଶୀଳ ମନ ରହିବା ଦରକାର ଅଛି। ଗୋଟେ ମଧ୍ୟସ୍ଥତାର ଗୁଣ ହଉଛି କଣ? କ୍ଷମାଶୀଳ ମନ। ଆମେ କ୍ଷମା କରିବା ଦରକାର ରହିଛି। ତେଣୁକରି ଯୀଶୁ ଖ୍ରୀଷ୍ଟ ଗୋଟେ କଣ୍ଡିସନ କଲେ, ଆଉ ସେ ପ୍ରଭୁଙ୍କ ପ୍ରାର୍ଥନାରେ ଲେଖାଯାଉଛି, ଆମେ ଯେ ପ୍ରକାର ଆମର ଅପରାଧୀ ମାନଙ୍କୁ କ୍ଷମା କରିଛୁ, ତୁମେ ମଧ୍ୟ ଆମର ଅପରାଧ ସବୁ କ୍ଷମା କର। କଣ୍ଡିସନ, କ୍ଷମା ଦେଲେ କ୍ଷମା ପାଇବୁ। ଅନେକ ସମୟରେ ଆମେ କ୍ଷମା ଦେଇପାରୁନାହୁଁ, ଅନେକ ସମୟରେ ଆମେ କ୍ଷମା କରିପାରୁନାହୁଁ। ଆଉ ସେଥିପାଇଁ ଆମର ବ୍ୟକ୍ତିଗତ ଜୀବନରେ ଅନେକ ସମୟରେ ନିଜକୁ ଆମେ ଦୋଷୀ ଫିଲ୍ କରୁ, ଆମେ କ୍ଷମା ଦେଇନୁ, ତୁମେ କ୍ଷମା ପାଇପାରୁନ, ପାଉନାହୁଁ। ତେଣୁକରି ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। ତେଣୁକରି ପ୍ରଥମ ବିଷୟ ରହିବା ଦରକାର କଣ? ତିକ୍ତ ମନ ଆମେ ହେବା ନାହିଁ। ଦ୍ୱିତୀୟ ବିଷୟ ହେଉଛି କଣ? କ୍ଷମାଶୀଳ ମନ ଆମମାନଙ୍କୁ ରହିବା ଦରକାର ରହିଛି। ତୃତୀୟ ଗୁଣ ହଉଛି କଣ? ଦୟାରେ ବିଗଳିତ ହେବା ଦରକାର ଅଛି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ଯେତେବେଳେ ମନୁଷ୍ୟ ରୂପରେ ଜଗତରେ ଥିଲେ, ଆଉ ଲୋକମାନଙ୍କର ଅବସ୍ଥା ଦେଖି, ତାଙ୍କର ଦୁଃଖ ଦେଖି, ତାଙ୍କର ରୋଗର ସମସ୍ୟା ଦେଖି ଆଉ ସେ କଣ ହଉଥିଲେ? ଦୟାରେ ବିଗଳିତ ହଉଥିଲେ, ଦୟାରେ ବିଗଳିତ ହଉଥିଲେ। ତେଣୁ ଗୋଟେ ମଧ୍ୟସ୍ଥତାର ଗୁଣ ହଉଛି କଣ? ଦୟାରେ ବିଗଳିତ ହବା, ଦୟା କରିବା, ଅନ୍ୟମାନଙ୍କ ଦୟା ପ୍ରକାଶ କରିବା। ଆଜି ଅନେକ ପାପରେ ଆଜି ଜୀବନ ହରାଉଛନ୍ତି, ଆଜି ଅନେକ ଆଜି ବିପଦରେ ଚାଲି ଯାଉଛନ୍ତି, ଅନେକଙ୍କର ଜୀବନ ଆଜି ନଷ୍ଟ ହେଇଯାଉଛି। ଆଜି ଆପଣ କଣ ଭାବୁଛନ୍ତି? ଅନେକ ଲୋକମାନଙ୍କୁ କହିବାର ମୁଁ ଶୁଣିଛି, ସେ ଯାହା କରୁଛି କରୁ, ଆମର କିଛି ଯାଏ ଆସେ ନାହିଁ, ସେ କଣ ଆମ ରକ୍ତର ସମ୍ପର୍କ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି ମାନେ ତାଙ୍କର ରକ୍ତର ଦାୟୀ ଆପଣ ହେବେ। ଯୀଶୁଖ୍ରୀଷ୍ଟଙ୍କର ଜୀବନରେ ଏଇ ତିନୋଟି ଗୁଣ ଥିଲା। ସେ ତିକ୍ତ ମନା ହେଇନଥିଲେ। ଲୋକମାନେ ତାକୁ ମାରିବା ପାଇଁ ଆସିଲେ, କ୍ରୁଶରେ ଟଙ୍ଗେଇ ଦେଲେ, କଡ଼ ପ୍ରହାର କଲେ, ମାତ୍ର ସେ ପ୍ରାର୍ଥନା କରୁଛନ୍ତି ଯେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ତାଙ୍କ ସେଇ କ୍ଷମାଶୀଳ ମନ ଥିଲା, ସେ ଦୟାରେ ବିଗଳିତ ହଉଥିଲେ। ଯଦି ମୁଁ ଜଣେ ମଧ୍ୟସ୍ଥ, ଏ ଗୁଣ ମୋ ମଧ୍ୟରେ ରହିବା ଦରକାର। ସମସ୍ତ ପ୍ରକାର ପରିସ୍ଥିତିରୁ ପ୍ରଭୁ ଯଦି ମତେ ବଞ୍ଚେଇକି କଢେଇକି ଆଣିଛନ୍ତି, ଯଦି ପ୍ରଭୁ ମତେ ଅନୁଗ୍ରହ କରିଛନ୍ତି, ଯଦି 2022 ମସିହା ଦେଖିବା ପାଇଁ ସାହାଯ୍ୟ କରିଛନ୍ତି, ଆମେ ମଧ୍ୟ ଗୋଟେ ସିଦ୍ଧାନ୍ତ ନେବା ଯେ ମୁଁ ପ୍ରଭୁଙ୍କର ମଧ୍ୟସ୍ଥତା କାର୍ଯ୍ୟ କରିବା ପାଇଁ ପ୍ରଭୁ ମତେ ବଞ୍ଚେଇଛନ୍ତି। ତେଣୁକରି କେତେ ଜଣଙ୍କ ବିଷୟରେ ଆମେ ଚିନ୍ତା କରିବା ଯେଉଁମାନେ ବାଇବେଲରେ ମଧ୍ୟସ୍ଥତା କାର୍ଯ୍ୟ କରିଛନ୍ତି। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମର ଫାଷ୍ଟ ମଡେଲ ବା ଆମମାନଙ୍କର ଫଲୋ କରିବାର ବିଷୟ, ତାଙ୍କର ଅନୁଗମନ କରିବାର ବିଷୟ। ସେ ହେଉଛନ୍ତି, ତାଙ୍କ ପାଖେ ସର୍ବଗୁଣ ଥିଲା ମଧ୍ୟସ୍ଥତାର କାର୍ଯ୍ୟ କରିବା ନିମନ୍ତେ। ବାଇବେଲରେ ମଧ୍ୟ ଆମେ କେତେ ଜଣଙ୍କ ବିଷୟ ଦେଖିବା। ପାଉଲ କଣ କରୁଛନ୍ତି ନା, ପାଉଲ ଆଉ ଫିଲିମନ, ଫିଲିମନ ଆଉ ଅନିସିମର ମଧ୍ୟରେ ମଧ୍ୟସ୍ଥତା କାର୍ଯ୍ୟ କରୁଛନ୍ତି। ଗୋଟେ ଅଧିକାର, ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରିବା ନିମନ୍ତେ ଗୋଟେ ଅଧିକାର ଥିବା ଦରକାର ରହିଛି। ଫିଲିମନକୁ ପାଉଲ କହୁଛନ୍ତି ଯେ ଅନିସିମକୁ ତୁମେ ଗ୍ରହଣ କର। ଫିଲିମନ ପୁସ୍ତକ ତାର ଯଦି ଆମେ 8 ପଦରୁ 11 ପଦରୁ, ତାର ଗୋଟିଏ ମାତ୍ର ପର୍ବ, ତାହେଲେ ଏ 8 ପଦରୁ ଯଦି 11 ପଦ ପର୍ଯ୍ୟନ୍ତ ଆମେ ଦେଖୁ, ଆଉ ସେଠି ଲେଖାଯାଉଛି, ପାଉଲ କହୁଛନ୍ତି, ତୁମେ ତାକୁ ଗ୍ରହଣ କର, ଯଦି ତା ବିରୁଦ୍ଧରେ କୌଣସି କଥା ଥାଏ ବା ବିଷୟ ଥାଏ, ତେବେ ମୋ ଖାତାରେ ତାକୁ ତୁମେ ଲେଖିଦିଅ, ମୋ ଖାତାରେ ଲେଖିଦିଅ। କାରଣ ଅନିସିମ ଫିଲିମନଙ୍କର ଘରେ କାର୍ଯ୍ୟ କରୁଥିଲେ ଦାସ ଭାବରେ, ମାତ୍ର କୌଣସି ଗୋଟେ କାରଣବଶତଃ ସେ କିଛି ବିଷୟ ଚୋରି କଲେ ଆଉ ସେ ଫିଲିମନ ଠାରୁ ଦୂରକୁ ଗଲେ। ଆଉ ଯାଉ ଯାଉ ସେ ପାଉଲଙ୍କ ସହିତ ତାଙ୍କର ସାକ୍ଷାତ ହେଲା, ଆଉ ପାଉଲଙ୍କର ସଂସ୍ପର୍ଶରେ ଆସି ତାଙ୍କର କଣ ହେଲା ନା ଜୀବନ ପରିବର୍ତ୍ତନ। ସେ ଆଉ ଥରେ ତାକୁ କଣ କରୁଛନ୍ତି ନା ଫିଲିମନ ପାଖକୁ ପଠଉଛନ୍ତି, ଆଉ ପୂର୍ଣ୍ଣ ଅଧିକାର ସହିତ ସେ ଫିଲିମନକୁ ଚିଠି ଲେଖୁଛନ୍ତି। ଯୋଉ ଅନିସିମ ଦିନେ ଫିଲିମନ ପାଖେ ଅଯୋଗ୍ୟ ହେଇଯାଇଥିଲେ, ରାଗର କ୍ରୋଧର କାରଣ ହେଇଯାଇଥିଲେ, ସେଇ ଫିଲିମନକୁ, ସେଇ ଅନିସିମକୁ ଗୋଟେ ଯୋଗ୍ୟ ଭାବରେ ପ୍ରସ୍ତୁତ କରି ପାଉଲ ତାଙ୍କୁ ପଠଉଛନ୍ତି।
ସେ ଈଶ୍ୱରଙ୍କର ଆଉ ମନୁଷ୍ୟ ମଧ୍ୟରେ ମଧ୍ୟସ୍ଥର କାର୍ଯ୍ୟ କଲେ ସେତିକି ନୁହଁ, ମାତ୍ର ମନୁଷ୍ୟ ମଧ୍ୟରେ ମଧ୍ୟ ସେ କଣ କରୁଛନ୍ତି ନା ଗୋଟେ ମଧ୍ୟସ୍ଥର କାର୍ଯ୍ୟ କରୁଛନ୍ତି। ପ୍ରଭୁ ଆପଣଙ୍କୁ ଠିକ ଏଇ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି ଏଇ ବର୍ଷ। ଈଶ୍ୱରଙ୍କର ମଧ୍ୟସ୍ଥତାର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ମନୁଷ୍ୟମାନଙ୍କ ମଧ୍ୟରେ, ଭାଇମାନଙ୍କ ମଧ୍ୟରେ ଥିବା ସମସ୍ୟାର ସମାଧାନକାରୀ ଭାବରେ ପ୍ରଭୁଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଦ୍ୱିତୀୟ ବିଷୟ ଦେଖୁ ଆମେ ଅବ୍ରାହମଙ୍କ ବିଷୟରେ। ଅବ୍ରାହମ ଈଶ୍ୱରଙ୍କ ମଧ୍ୟରେ ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରୁଛନ୍ତି। କାହା ପାଇଁ? ଲଟଙ୍କ ପାଇଁ। ଯେତେବେଳେ ଈଶ୍ୱର କହିଲେ ସଦୋମ ଗମୋରାକୁ ନଷ୍ଟ କରିଦେବେ, ଆଉ ସେତେବେଳେ ବାହାରିକି ଗଲେ ସଦୋମ ଗମୋରାକୁ ନଷ୍ଟ କରିବା ପାଇଁ, ଅବ୍ରାହମ ଆଗକୁ ଯାଇକି ସେ ପ୍ରାର୍ଥନା କରୁଛନ୍ତି। ଆଦି ପୁସ୍ତକ ତାର 18 ପର୍ବ ଆଉ 18 ପର୍ବ ତାର 20 ପଦରୁ 33 ପଦ ଭିତରେ ଲେଖାଯାଉଛି, ଅବ୍ରାହମ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ସେଇ ସ୍ଥାନରେ ଯଦି 50 ଜଣ ଭଲ ଲୋକ ଥିବେ, ଧାର୍ମିକ ଲୋକ ଥିବେ, ତୁମେ କଣ ସେଇ ସଦୋମ ଗମୋରାକୁ ନଷ୍ଟ କରିବ? ଈଶ୍ୱର କହୁଛନ୍ତି, ଯଦି 50 ଜଣ ଥିବେ ତା ମଧ୍ୟ ମୁଁ କଣ କରିବି ନାହିଁ, ନଷ୍ଟ କରିବି ନାହିଁ। ତାପରେ ଅବ୍ରାହମ କହୁଛନ୍ତି, ଯଦି ସେଇ ସ୍ଥାନରେ ଆଉ 50 45 ଜଣ ଥିବେ ତେବେ କଣ ତୁମେ ନଷ୍ଟ କରିବ? ଈଶ୍ୱର କହିଲେ ନାହିଁ, ଯଦି 45 ଜଣ ଥିବେ ଆମେ ନଷ୍ଟ କରିବୁ ନାହିଁ। ତାପରେ 40 ଜଣ, 30 ଜଣ, 20 ଜଣ, ଏହିପରି ଭାବରେ ଅବ୍ରାହମ କମି କମି ଆସୁଛନ୍ତି। କାହିଁକି ନା ଲଟଙ୍କୁ ରକ୍ଷା କରିବା ପାଇଁ। ଈଶ୍ୱରଙ୍କର ଆଉ ଈଶ୍ୱରଙ୍କ ସହିତ ସେ ମଧ୍ୟସ୍ଥ କାର୍ଯ୍ୟ କରୁଛି। କାହା ପାଇଁ? ଲଟଙ୍କ ପାଇଁ, ନିଜ ପୁତୁରା ପାଇଁ। ଆଜି ସେ କଣ କରୁଛନ୍ତି ନା ସେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଏହିପରି ଭାବରେ ଆମମାନଙ୍କୁ ଏଇ ବର୍ଷ ବ୍ୟବହାର କରିବା ପାଇଁ ଚାହାନ୍ତି। ଯଦି ଆମେ ଜାଣୁଛୁ ଆମର ଚତୁଃପାର୍ଶ୍ୱରେ ଥିବା ଭାଇମାନଙ୍କୁ ଆଜି ପାପରେ ନଷ୍ଟ ହେଇଯାଉଛନ୍ତି, ଆଜି ସେମାନଙ୍କର ଜୀବନ ନଷ୍ଟ ହେଇଯାଉଛି, ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ଆଜି ବଞ୍ଚେଇ ରଖିଛନ୍ତି। ଆଜି କଣ ଆପଣ ସେଇ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟନ୍ତି କି? ଆଜି କଣ ସେଇ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ନିଜକୁ ଆଜି ଯୋଗ୍ୟ ମନେ କରୁଛନ୍ତି କି? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ମୋଶାଙ୍କ ବିଷୟ ଦେଖିବା, ଯାତ୍ରା ପୁସ୍ତକ ତାର 32 ପର୍ବ 30 ପଦରୁ 32 ପଦ ଭିତରେ ଏଠି ଲେଖାଯାଉଛି, ଯେତେବେଳେ ଇସ୍ରାଏଲ ଲୋକମାନେ ମୋଶାଙ୍କ ଦଶ ଆଜ୍ଞା ଆଣିବା ପାଇଁ ଆଉ ସେ ପର୍ବତ ଉପରକୁ ଯାଇଛନ୍ତି, ମୋଶାଙ୍କର ଆସିବାର ବିଳମ୍ବ ଦେଖିଲେ ଆଉ ଇସ୍ରାଏଲ ଲୋକମାନେ କହୁଛନ୍ତି ହାରଣକୁ, ଯିଏ ଆମକୁ ମିଶର ଦେଶରୁ କଢେଇକି ଆଣିଲେ ସେ ଆଉ ନାହାନ୍ତି, ସେ କେତେବେଳେ ଫେରିବେ, ତାର କଣ ହେଲା ଆମେ କିଛି ବୁଝିପାରୁନାହୁଁ, ତେଣୁ ଆମମାନଙ୍କ ନିମନ୍ତେ ଗୋଟେ ଦେବତା ନିର୍ମାଣ କର। ହାରଣ ସେମାନଙ୍କ କଥାରେ କଣ କଲେ? ଗୋଟେ ବାଛୁରୀ ନିର୍ମାଣ କଲେ ଆଉ ସେ ସ୍ଥାନରେ ସ୍ଥାପନ କଲେ। ଲୋକମାନେ ତାଙ୍କର ଚତୁଃପାର୍ଶ୍ୱରେ ନାଚିଲେ, କୁଦିଲେ ଆଉ କହିଲେ, ଏଇ ଦେବତା ଆମମାନଙ୍କୁ ଈଶ୍ୱରଙ୍କର ସେଇ ମିଶର ଦେଶରୁ କଢେଇକି ଆଣିଛନ୍ତି। ସଦାପ୍ରଭୁ ଏ ବିଷୟ ଦେଖି କଣ କଲେ ନା ସେ କ୍ରୋଧ କଲେ ଆଉ କହିଲେ ମୋଶାଙ୍କୁ, ଆମେ ସେମାନଙ୍କ ପାଇଁ ତାଙ୍କୁ ବିନଷ୍ଟ କରିଦେବୁ। ମୋଶା ବି ମଧ୍ୟ ବିରକ୍ତ ହେଲେ ତାଙ୍କୁ ସେ କାର୍ଯ୍ୟ ଦେଖିକି। କିନ୍ତୁ ମୋଶା ଗୋଟେ ପ୍ରାର୍ଥନା କରୁଛନ୍ତି 32 ପଦରେ, 32 ପର୍ବର 32 ପଦରେ ଆଦି ପୁସ୍ତକ, ଯଦି ତୁମେ ସେମାନଙ୍କର ନାମକୁ, ସେମାନଙ୍କୁ ଯଦି ପାପ ଯଦି କ୍ଷମା ନ କରିବ, ସେମାନଙ୍କୁ ଯଦି ରକ୍ଷା ନ କରିବ, ତେବେ ସେଇ ପୁସ୍ତକରୁ ମୋ ନାମକୁ ତୁମେ କଣ କର? କାଟିଦିଅ। ମୋ ନାମକୁ କାଟିଦିଅ। ପୂର୍ଣ୍ଣ ଭରସା ସହିତ ସେ ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରୁଛନ୍ତି। ପୂର୍ଣ୍ଣ ଭରସା ସହିତ ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ ସେ କରୁଛନ୍ତି। ଯଦି ସେମାନଙ୍କୁ ତୁମେ କ୍ଷମା ନ କରିବ, ତେବେ ସେଇ ପୁସ୍ତକରୁ ମୋ ନାମ କାଟିଦିଅ।
ମୋ ନାମକୁ ତୁମେ କଣ କର ନା କାଟିଦିଅ ବୋଲି ସେ କହୁଛନ୍ତି। ତେଣୁକରି ପାଉଲଙ୍କୁ ଯଦି ଆମେ ଦେଖୁ, ଆଉ ସେ କଣ କରୁଛନ୍ତି? ସେ ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରୁଛନ୍ତି। କି ପ୍ରକାର ଭାବରେ ନା ପୂର୍ଣ୍ଣ ଅଧିକାର ସହିତ। ଅବ୍ରାହମ ଧୈର୍ଯ୍ୟ ସହକାରେ ସେ ମଧ୍ୟସ୍ଥତାର କାର୍ଯ୍ୟ କରୁଛନ୍ତି, ପୁଣି ମୋଶା ପୂର୍ଣ୍ଣ ଭରସା ସହିତ ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରୁଛନ୍ତି। ଗୋଟେ ମଧ୍ୟସ୍ଥତାର ଗୁଣ କଣ ରହିବା ଦରକାର ଅଛି? ତିକ୍ତ ମନ ନ ହବା, କ୍ଷମାଶୀଳ ମନ ରହିବା ଦରକାର ରହିଛି, ଆଉ ଦୟାରେ ବିଗଳିତ ମନ ରହିବା ଦରକାର ଅଛି। ଅନ୍ୟ ପକ୍ଷରେ ଦେଖୁ ବାଇବେଲରେ ପାଉଲ ପୂର୍ଣ୍ଣ ଅଧିକାର ସହିତ ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରୁଛନ୍ତି। ଯଦି ଆମେ ଅବ୍ରାହମକୁ ଦେଖୁ, ସେ ଧୈର୍ଯ୍ୟ ସହକାରେ 50ରୁ ଆସୁଛି ଆସ୍ତେ ଆସ୍ତେ ଖସିକି ତାଙ୍କ ପୁତୁରାକୁ ରକ୍ଷା କରିବା ପାଇଁ। ଆଉ ଯଦି ମୋଶାଙ୍କୁ ଦେଖୁ, ସେ ଗୋଟେ ଭରସା ସହିତ ସେ ପୁସ୍ତକରୁ ମୋ ନାଁ କାଟିଦିଅ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପାଉଲ ଗୋଟେ କଥା ରୋମୀୟ ମଣ୍ଡଳୀକୁ କହିଲେ, ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି ଏହା ମୋର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋର ପ୍ରାର୍ଥନା। ରୋମୀୟ 10 ପର୍ବ 1 ପଦରେ ପାଉଲ କହୁଛନ୍ତି କଣ ଯେ ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି ଏହା ମୋର ହୃଦୟର ଇଚ୍ଛା। ଆଜି ଆପଣ ହୃଦୟରେ କଣ ଇଚ୍ଛା କରୁଛନ୍ତି? ଆଜି ଆପଣ ହୃଦୟରେ କଣ ଇଚ୍ଛା କରୁଛନ୍ତି? ମୁଁ ମୋ ପରିବାର ରକ୍ଷା ପାଇବାଟା ଯଥେଷ୍ଟ ନା ଆଜି ପାପରେ ହଜି ଯାଉଥିବା ଆମ ଚତୁଃପାର୍ଶ୍ୱରେ ଆମର ଭାଇ ଭଉଣୀମାନେ, ଅନ୍ଧକାରରେ ହଜି ଯାଉଥିବା ଭାଇ ଭଉଣୀମାନେ ରକ୍ଷା ପାଆନ୍ତୁ? କଣ ଆପଣ ଇଚ୍ଛା କରୁଛନ୍ତି? ଆପଣଙ୍କୁ ପ୍ରଭୁ ଗୋଟେ ମଧ୍ୟସ୍ଥ ଭାବରେ ବ୍ୟବହାର କରିବା ଚାହାନ୍ତି। ଆପଣ କଣ ବ୍ୟବହାର ପାଇଁ ଇଚ୍ଛା କରନ୍ତି? ଆପଣ କଣ ବ୍ୟବହାର ପାଇଁ ଇଚ୍ଛା କରନ୍ତି କି? ତେଣୁକରି ସେଥିପାଇଁ ପ୍ରଭୁ ଆପଣ କଣ କରିଛନ୍ତି? ପ୍ରଥମ ପିତର 2 ପର୍ବ 9 ପଦରେ ଲେଖାଯାଉଛି ଗୋଟେ ବିଷୟ, ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ପ୍ରଭୁ ଆପଣଙ୍କୁ ମହାନ ଏବଂ ଶ୍ରେଷ୍ଠ ସ୍ଥାନ, ଶ୍ରେଷ୍ଠ ନାମ ଆପଣଙ୍କୁ ଦେଇଛନ୍ତି। ପ୍ରଥମ ପିତର 2 ପର୍ବ 9 ପଦରେ ଲେଖାଯାଉଛି, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣକୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଯେ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ସେଇ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ଈଶ୍ୱର ଆପଣଙ୍କୁ ମତେ ସେ ଅନ୍ଧକାରରୁ କଢ଼େଇକି ତାଙ୍କ ସେ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ସେ ପ୍ରବେଶ କରେଇଛନ୍ତି। ଯେ ପ୍ରକାର ଆମେ ପ୍ରଭୁ କୁହନ୍ତି, ତୁମେ ଈଶ୍ୱରଙ୍କର ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପୁଣି ପବିତ୍ର ଜାତି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ, ଜଗତରେ ମାନ ସମ୍ମାନ ଧନ ସମ୍ପତ୍ତି ସମସ୍ତ ବିଷୟ ଆମେ ପାଇପାରୁ, ମାତ୍ର ଏ ପ୍ରକାର ସମ୍ମାନ ଜଗତ ଆମକୁ ଦେଇନପାରେ। ମାତ୍ର ଈଶ୍ୱର ଆପଣଙ୍କୁ ଦେବା ଦେଇଛନ୍ତି। ଯଦି ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ତେବେ ପ୍ରଭୁ ଆପଣଙ୍କୁ ସେ ଅଧିକାର ଦେଇଛନ୍ତି। ଆଉ ଯଦି ବାକ୍ୟ ଶୁଣୁଛନ୍ତି ମାତ୍ର ଆପଣ ଅନୁଭବ କରୁଛନ୍ତି ଯେ ମୁଁ ପାପରୁ ଆଜି ଉଦ୍ଧାର ପାଇନାହିଁ, ତେବେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଥରେ ବିଶ୍ୱାସ କରି କୁହନ୍ତୁ ଯେ ପ୍ରଭୁ ଯୀଶୁ, ତୁମେ ମୃତମାନଙ୍କ ମଧ୍ୟରୁ ମୋ ପାପ ନିମନ୍ତେ ତୁମେ ଉଠିଛ, ମୋ ପାପ ନିମନ୍ତେ ତୁମେ ମରିଛ, ଆଉ ତୁମେ ମୋର ପ୍ରଭୁ। ତେଣୁକରି ଯଦି ଆମେ ଚାହୁଁଛୁ ସେ ଈଶ୍ୱରଙ୍କର ଅନୁଗ୍ରହର ଅଂଶ ହେବା ନିମନ୍ତେ, ଯଦି ଆମେ ଅନୁଭବ କରୁଛୁ ମୁଁ ମଧ୍ୟସ୍ଥ ହେବା ନିମନ୍ତେ ଯୋଗ୍ୟ ନୁହେଁ, ତେବେ ଏବ୍ରୀ ପୁସ୍ତକ ତା 4 ପର୍ବ 16 ପଦରେ ଲେଖାଯାଏ, ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ସେ ଅନୁଗ୍ରହକାରୀ ପରମେଶ୍ୱର, ସେଇ ପ୍ରଭୁ ଦୟାକାରୀ ପରମେଶ୍ୱର। ଆମେ କଣ ପାଇଁ ନା?
ନା କୃପା ପ୍ରାପ୍ତି ନିମନ୍ତେ, ଈଶ୍ୱରଙ୍କ ସେଇ ଦୟା ଅନୁଗ୍ରହକୁ ପାଇବା ନିମନ୍ତେ ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ଆମେ ହବା। ଏଇ ବର୍ଷ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହବା ଆଉ ପ୍ରଭୁ ଆମମାନଙ୍କ ଜୀବନରେ ଯୋଉ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଛନ୍ତି, ସେ କାର୍ଯ୍ୟକୁ ଆମେ କରିବା। କାରଣ ଗଣନା ପୁସ୍ତକ ତାର 12 ପର୍ବରେ ଲେଖାଯାଉଛି, 12 ପର୍ବ 13 ପଦରେ, ତାର ପୂର୍ବକୁ ଯଦି ଆମେ ପଢିବୁ, 12 ପର୍ବର କିଛି ଅଂଶରେ ଲେଖାଯାଉଛି, ଯେତେବେଳେ ମୋଶା କୁଶିଆ ସ୍ତ୍ରୀକୁ ବିବାହ କରିଥିବା ସକାଶୁ ହାରଣ ଆଉ ମରିୟମ କଣ କଲେ ନା ମୋଶାଙ୍କ ବିରୁଦ୍ଧରେ କଥା କହିଲେ। କହିଲେ, ମୋଶା କଣ ଜଣେ ଲୋକ ଯେ କି ତୁମ ସହିତ କଥା କହିପାରିବ? ଆମେ କଣ କଥା କହିପାରିବୁ ନାହିଁ? ଆମର କଥା କଣ ତୁମେ ଶୁଣିବ ନାହିଁ କି ଆମକୁ ତୁମେ କଣ କଥା କହିବ ନାହିଁ? ଆଉ ସେତେବେଳେ ମୋଶା ଆଉ ହାରଣ ଆଉ ମରିୟମଙ୍କର ଜୀବନରେ ଈଶ୍ୱରଙ୍କର ଅଭିଶାପ ଆସିଲା। ଆଉ ସେମାନେ କଣ କଲେ ନା କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। କୁଷ୍ଠ ରୋଗରେ ସେମାନେ କଣ ହେଲେ? ଆକ୍ରାନ୍ତ ହେଲେ। ମାତ୍ର ସେଇ ଗଣନା ପୁସ୍ତକ 12 ପଦ 13 ପଦରେ ମୋଶା ପ୍ରାର୍ଥନା କରି କହୁଛନ୍ତି, ତହିଁରେ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ବିନୟ କରୁଅଛି, ତାହାକୁ ସୁସ୍ଥ କର। ଯୋଉମାନେ ଆମମାନଙ୍କ ବିରୁଦ୍ଧରେ ଆଜି ବଚସା କରୁଛନ୍ତି, ଯୋଉମାନେ ଆମମାନଙ୍କ ବିରୁଦ୍ଧରେ ଆଜି ଅଙ୍ଗୁଳି ଉଠାଉଛନ୍ତି, ଯୋଉମାନେ ଆମମାନଙ୍କ ବିପକ୍ଷରେ ଯାଉଛନ୍ତି, ଆମମାନଙ୍କ ବିପକ୍ଷରେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେମାନଙ୍କ ନିମନ୍ତେ ଆମେ କଣ ପ୍ରାର୍ଥନା କରୁଛୁ କି? କାରଣ ବାଇବେଲ କହେ, ପ୍ରତିଶୋଧ ନେବା ଆମର କାମ, ତୁମର କାମ ନୁହଁ। ଯେଉଁମାନେ ଆମମାନଙ୍କର ବିରୁଦ୍ଧରେ ଆଜି ଉଠୁଛନ୍ତି, ସେମାନଙ୍କ ନିମନ୍ତେ ଆମେ କେତେ ସମୟ ପ୍ରାର୍ଥନା କରୁଛୁ? ମୋଶାଙ୍କ ବିରୁଦ୍ଧରେ ସେମାନେ କଥା କହିଲେ ଆଉ ଈଶ୍ୱର ମେଘ ସ୍ତମ୍ଭରେ ସେଇ ତମ୍ବୁ ଦ୍ୱାର ନିକଟକୁ ଆସିଲେ ଆଉ ମୋଶାକୁ, ହାରଣକୁ ଆଉ ମରିୟମକୁ ଡାକିଲେ, ତାଙ୍କ ସହିତ କଥୋପକଥନ କଲେ, ତାଙ୍କର ଭୁଲ ବିଷୟରେ କହିଲେ। ଆଉ ଯେତେବେଳେ ସେ ମେଘ ସ୍ତମ୍ଭ ଘୁଞ୍ଚିଗଲା, ଆଉ ହାରଣ ଆଉ ମରିୟମଙ୍କର ଶରୀରରେ କୁଷ୍ଠ ରୋଗରେ ସେମାନେ ଆକ୍ରାନ୍ତ ହେଲେ। କିନ୍ତୁ ମୋଶା ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର, ବିନୟ କରୁଅଛି, ତାହାକୁ ସୁସ୍ଥ କର। ଆଜି ଅନେକଙ୍କର ଜୀବନକୁ ରକ୍ଷା କରିବା ପାଇଁ ଆମେ ହୁଏତ ବାହାରେ ଯାଇ ସୁସମାଚାର ପ୍ରଚାର କରି ନପାରୁ, ଆମେ ହୁଏତ ବାହାରେ ଯାଇକି ପତ୍ରିକା ବାଣ୍ଟି ନପାରୁ, ଆମେ ହୁଏତ ବଡ ଷ୍ଟେଜରେ ପ୍ରଚାର କରି ନପାରୁ, ମାତ୍ର ଜଣଙ୍କର ଜୀବନ ପାଇଁ ଆମେ ପ୍ରାର୍ଥନା କରିପାରିବା। ଜଣଙ୍କ ଜୀବନ ପାଇଁ ଆମେ ପ୍ରାର୍ଥନା କରିପାରିବା। ତେଣୁକରି ଜଣଙ୍କର ଜୀବନ ପାଇଁ ଆମେ କଣ କରିପାରୁ ନା ପ୍ରାର୍ଥନା କରିପାରୁ। କରିନ୍ଥୀ ମଣ୍ଡଳୀ ପାଉଲ ଲେଖୁଛନ୍ତି ଆଉ ତାଙ୍କର ସେଇ ଦ୍ୱିତୀୟ କରିନ୍ଥୀରେ ଆଉ ସେ ଗୋଟେ କଥା କହୁଛନ୍ତି, କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖୁ ଚଳାଉଅଛି, ଯେଣୁ ଆମ୍ଭେମାନେ ଏଇ ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିବାରୁ ସମସ୍ତେ ମୃତ ହେଲେ, ଆଉ ଯେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ପାଉଲ ଦ୍ୱିତୀୟ କରିନ୍ଥୀ ତାର 5 ପର୍ବ 14 ପଦ 15 ପଦରେ ଗୋଟେ କଥା ସେ କୁହନ୍ତି କଣ ଯେ ଜଣଙ୍କର ପାପ ସକାଶୁ, ଅର୍ଥାତ୍ ଆଦମର ପାପ ସକାଶୁ ଆମେ ସମସ୍ତେ ମୃତ ହେଲୁ, ମାତ୍ର ଖ୍ରୀଷ୍ଟଙ୍କର ମୃତ୍ୟୁଭୋଗ ଆଉ ଉତ୍ଥିତ ହେବା ଦ୍ୱାରା ଆମେ ଜୀବିତ ହେଲୁ। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ପାଉଲ କୁହନ୍ତି କଣ, ଯଦି ଆମେ ଜୀବିତ ବୋଲି ଭାବୁଛୁ, ତେବେ ଆମେ ନିଜ ନିମନ୍ତେ ଜୀବନ ଯାପନ ନ କରି ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ବଞ୍ଚିବା। ଯୋଉ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଇ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ କଣ କରିବା ନା ବଞ୍ଚିବା। ତେଣୁକରି ପାଉଲ କରନ୍ତି ପ୍ରଥମ କରିନ୍ଥୀ ପତ୍ର ଲେଖୁଛନ୍ତି, କହୁଛନ୍ତି ତା 2 ପର୍ବ 4 ପଦରେ, ତୁମମାନଙ୍କର ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହୁଏ। ସାବଧାନ ହେବା ଦରକାର ରହିଛି। ଆଜି ଆମେ ଅନ୍ୟର ଶିଖେଇବା କଥାରେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ କି ନା ଈଶ୍ୱରଙ୍କ ଶକ୍ତି ଉପରେ ଆମର ସ୍ଥାପିତ ଅଛି? କାରଣ ପାଉଲ ଲେଖନ୍ତି କରିନ୍ଥୀୟ ମଣ୍ଡଳୀ କୁହନ୍ତି, ତୁମମାନଙ୍କର ବିଶ୍ୱାସ ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହଉ। ମୋର ଇଚ୍ଛା ହଉଛି ଏ ପ୍ରକାର ମୁଁ କରିବି, ମୋର ଇଚ୍ଛା ହଉଛି ମୁଁ ସେ ପ୍ରକାର କରିବି। ବାଇବେଲ ପଢିକି ପ୍ରଚାର କଲା ସମୟରେ ଆମେ କହିପାରୁ ଯେ ମୋ ମନକୁ ଏଇଟା ଆସିଲା, ମୁଁ ପ୍ରଚାର କରିଦେଲି। ଈଶ୍ୱରଙ୍କର ଶକ୍ତି ଉପରେ ଆମମାନଙ୍କର ବିଶ୍ୱାସ ସ୍ଥାପିତ ହେବା ଦରକାର ରହିଛି, ମନୁଷ୍ୟର ଜ୍ଞାନ ଉପରେ ନୁହଁ, ଈଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହେବା ଦରକାର ରହିଛି। ଯଦି ଈଶ୍ୱରଙ୍କର ଶକ୍ତି ଉପରେ ଆମର ବିଶ୍ୱାସ ସ୍ଥାପିତ ନାହିଁ, ଯେକୌଣସି ମୁହୂର୍ତ୍ତରେ ଆମେ ହାରିଯିବୁ, ନିରାଶ ହେଇଯିବୁ, ହତାଶ ହେଇଯିବୁ, ଆମେ ତଳକୁ ପଳେଇଯିବୁ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଜଣେ ଈଶ୍ୱରଙ୍କର ମଧ୍ୟସ୍ଥ, ଏଇ କଥା ଯେତେବେଳେ ଆପଣଙ୍କର ମନରେ ଆସେ, ଚିନ୍ତା କରି ଦେଖନ୍ତୁ, ମୁଁ କଣ ସେଇ ମଧ୍ୟସ୍ଥତାରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ଅଟେ କି? ମୁଁ କଣ ଆଜି ତିକ୍ତ ମନା ହଉନି କି? ମୁଁ କଣ ଆଜି କ୍ଷମା ଦେବାର ମନ ବାକି ଅଛି କି? ମୁଁ କଣ ଦୟାରେ ବିଗଳିତ ହଉଛି କି ଅନ୍ୟମାନଙ୍କର କଷ୍ଟକୁ ଦେଖି? ପ୍ରଭୁ ଆପଣଙ୍କୁ ମଧ୍ୟସ୍ଥ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ଆଜି ମଧ୍ୟ ସେଇ କାଲଭରି କ୍ରୁଶରୁ ସେ ଆହ୍ୱାନ କରନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ପରିବର୍ତ୍ତନ କରିବି ଆଉ ତୁମକୁ ମୋ ନିମନ୍ତେ ପଠେଇବି। ଯିଶାଇୟ ପୁସ୍ତକ ଲେଖାଯାଉଛି, ପ୍ରଭୁ ଈଶ୍ୱର କୁହନ୍ତି, ମୋ ପାଇଁ କିଏ ଯିବ? ଯିଶାଇୟ କହୁଛନ୍ତି, ମୁଁ ଯିବି ପ୍ରଭୁ, ମତେ ପଠାଅ। ଆଜି ଆପଣ କଣ କହିବା ପାଇଁ ଇଚ୍ଛା କରନ୍ତି କି ଯେ ପ୍ରଭୁ, ମୁଁ ତୁମ ସେଇ ମଧ୍ୟସ୍ଥରେ କାର୍ଯ୍ୟ କରିବା ପାଇଁ ନିଜକୁ ଯୋଗ୍ୟ ମନେ କରୁଛି, ପ୍ରଭୁ ତୁମ ସେଇ ମଧ୍ୟସ୍ଥରେ କାର୍ଯ୍ୟ କରିବା ପାଇଁ ମୁଁ ଯିବି? ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆପଣ କଣ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଇଚ୍ଛା କରନ୍ତି କି? ତେବେ ଈଶ୍ୱରଙ୍କର ସେଇ ସିଂହାସନ କୃପା ପ୍ରାପ୍ତି ନିମନ୍ତେ ସେ ଈଶ୍ୱରଙ୍କର ସେଇ ସିଂହାସନ ନିକଟବର୍ତ୍ତୀ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଯୋଗ୍ୟ କରିବେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଏଇ ବର୍ଷ ହୁଏତ ଆମେ ବଞ୍ଚିଛୁ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ନିମନ୍ତେ। ଆମର ଚତୁଃପାର୍ଶ୍ୱରେ ଅନେକ ଲୋକମାନେ ଆଜି ପାପରେ ବିନଷ୍ଟ ହେଇଯାଉଛି, ତାଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ହୁଏତ ଆମେ ସେଥିପାଇଁ ଈଶ୍ୱରଙ୍କର ପରିଚୟ ଆମଙ୍କ ଜୀବନରେ ଆମେ ପାଇଛୁ। ତେଣୁକରି ନିଜ ଜୀବନକୁ ସମୀକ୍ଷା କରିବା, ମୁଁ ଯଦି ଈଶ୍ୱରଙ୍କର ମଧ୍ୟସ୍ଥ ନିମନ୍ତେ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ତେବେ କଣ ମୁଁ ସେଇ ଆହ୍ୱାନର ଯୋଗ୍ୟ ଆଚରଣ କରୁଛି କି? ମୁଁ କଣ ସେ ଆହ୍ୱାନ ନିମନ୍ତେ ନିଜକୁ ଯୋଗ୍ୟ କରିପାରିଛି କି? ଯଦି ଆଜି ଆପଣ ଭାବୁଛନ୍ତି ମୁଁ ଯୋଗ୍ୟ ନୁହଁ, ତେବେ ଈଶ୍ୱର ଆଜି ଆପଣଙ୍କୁ ଯୋଗ୍ୟ କରିବା ପାଇଁ ଚାହାନ୍ତି। ଯଦି ଆପଣ ସେଇ ଆହ୍ୱାନରେ ଆହୁତ, ତେବେ କଣ ଆଜି ଆପଣ ସେ ଆହ୍ୱାନର ଯୋଗ୍ୟ କାର୍ଯ୍ୟ ଆଚରଣ ଆପଣ କରୁଛନ୍ତି କି? ନିଜ ଜୀବନକୁ ଆମେ ସମୀକ୍ଷା କରିବା, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ସେବା କାର୍ଯ୍ୟକ୍ରମ ସମାପ୍ତ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର। ତୁମ ଯେଉଁ ମହାନ କାର୍ଯ୍ୟ କରିବା ପାଇଁ ଜଗତକୁ ତୁମେ ଆସିଥିଲ ପ୍ରଭୁ, ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ସେଇ ମଧ୍ୟସ୍ଥତାର କାର୍ଯ୍ୟ, ତୁମର ଯୋଉ ଇଚ୍ଛା ଆକାଂକ୍ଷା ରହିଛି ପ୍ରଭୁ, ସମସ୍ତେ ପାପରୁ ଉଦ୍ଧାର ପାଆନ୍ତୁ, ଆଉ ସେ କାର୍ଯ୍ୟର ଅଂଶ ତୁମେ ଆମମାନଙ୍କର ଜୀବନ ତୁମେ ଦେଇଛ କରିବା ନିମନ୍ତେ। ପ୍ରଭୁ, ସେଇ ମଧ୍ୟସ୍ଥର କାର୍ଯ୍ୟ କରିବା ପାଇଁ ତୁମେ ଆମମାନଙ୍କୁ ଆହ୍ୱାନ କରିଛ। ତୁମେ ସେଥିପାଇଁ କହିଲ, ତୁମେ ଯାଅ, ସମଗ୍ର ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କର। ହଁ ପ୍ରଭୁ, ଆଜି ଅନେକ ପ୍ରଭୁ ଆମ ଚତୁଃପାର୍ଶ୍ୱରେ ଆଜି ପାପରେ ନଷ୍ଟ ହେଇଯାଉଛନ୍ତି, ମରିଯାଉଛନ୍ତି, ଅନେକର ଜୀବନ ଆଜି ନଷ୍ଟ ହେଇଯାଉଛି ପ୍ରଭୁ। ତୁମେ ଯୋଉ ଦାୟିତ୍ୱ, ଯୋଉ କାର୍ଯ୍ୟ ମତେ ତୁମେ ଦେଇଛ ପ୍ରଭୁ, ତାକୁ ଉତ୍ତମ ଭାବରେ ତୁଲେଇବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର। ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ, ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ଯେଉଁମାନେ ଯୋଗ୍ୟ ପ୍ରଭୁ, ସେମାନଙ୍କୁ ଅଧିକ ଶକ୍ତିଯୁକ୍ତ ବ୍ୟବହାର କର ପ୍ରଭୁ।
ଯେଉଁମାନେ ଆଜି ଦୁର୍ବଳ ମନେ କରୁଛନ୍ତି, ତାଙ୍କୁ ତୁମ ସେଇ ପବିତ୍ର ଆତ୍ମାଙ୍କର ଶକ୍ତିରେ ପ୍ରଭୁ ତୁମେ ଶକ୍ତିଯୁକ୍ତ କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଯାହାର ଯୋଉ ଦୁର୍ବଳତା ରହିଛି ପ୍ରଭୁ, ତୁମ ସେଇ ଯୀଶୁ ନାମରେ ତୁମ ଦୂର କର ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ ପ୍ରଭୁ। ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର। ଏଇ ବର୍ଷ ପ୍ରଭୁ ତୁମର ଗୌରବ ନିମନ୍ତେ ବ୍ୟବହାର ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମର ବାକ୍ୟ ଶୁଣୁଥିବା ଯଦି କାହାର ଜୀବନ କୌଣସି ସମସ୍ୟା, ଚିନ୍ତା, ଦୁଃଖର ବିଷୟ ଅଛି, ପାରିବାରିକ ସମସ୍ୟା, ଅଶାନ୍ତି, ରୋଗର ସମସ୍ୟା ଆଜି ଅଛି ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ସେ ସମସ୍ତ ବିଷୟ ତୁମ ସେଇ ନାଜରିତ ଯୀଶୁ ନାମରେ ତୁମେ ଦୂର କର ପ୍ରଭୁ। ତୁମ ସେଇ ଶାନ୍ତି, ସାନ୍ତ୍ୱନା, ଶକ୍ତି ତୁମେ ଦିଅ। ତୁମ ସେ ଆରୋଗ୍ୟତା ତୁମେ ଦିଅ। ତୁମ ସେ ଆବଶ୍ୟକତା ତୁମେ ଦେଇ ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ପ୍ରଭୁ। ଏ ସମୟ ନିମନ୍ତେ ତୁମ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ତୁମ ବାକ୍ୟର କିଛି ଅଂଶ ଚିନ୍ତା କରିବା ପାଇଁ ତୁମ ବାକ୍ୟକୁ ତୁମେ ବହୁଗୁଣିତ କର, ଆଶୀର୍ବାଦ ଯୁକ୍ତ କର, ଅନେକଙ୍କର ଜୀବନକୁ ତୁମେ କାର୍ଯ୍ୟ କର ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ କରୁଛୁ, ଆମେନ୍।